ଓଡ଼ିଶା ରାଜନୀତିରେ ହଟଚମଟ ପ୍ରତ୍ୟେକ ଦିନ ଲାଗୁଛି। ମନମୋହନ ସାମଲ ଦିଲ୍ଲୀରୁ ଆସି ଗଲେ ଏବଂ ଆସିଲେ, ୟା ଭିତରେ ରାଜନୀତି ପୁରା ଉଗ୍ରବାଦ ହେଲା, ସରଗରମ ଆଲୋଚନା ହେଲା, ମନ୍ତ୍ରିମଣ୍ଡଳ ଗଠନ ହେବ, ନୂଆ ଟିମ୍ ମନମୋହନଙ୍କର ଘୋଷଣା ହେବ, ନିଗମ ଅଧ୍ୟକ୍ଷ ଘୋଷଣା ହେବ, ସରକାରୀ ଓକିଲ ଘୋଷଣା ହେବ। କିନ୍ତୁ ଏ ସବୁ ପ୍ରଶ୍ନ ଉପରେ ମନମୋହନ ସାମଲ ଦିଲ୍ଲୀରୁ ଫେରିକି ଆସିଲେ, ତାଙ୍କର ଗୋଟିଏ ଷ୍ଟେଟମେଣ୍ଟ ଫୁଲ୍ ଷ୍ଟପ୍ ମାରିଦେଲା ଯେ ମନ୍ତ୍ରିମଣ୍ଡଳ ବିଷୟରେ ଆମେ କିଛି ଆଲୋଚନା କରିନୁ। ପରବର୍ତ୍ତୀ ଅବସ୍ଥାରେ ପୁଣି କହିଲେ ଯେ ଠିକ୍ ଅଛି, ଗୋଟେ ଆଲୋଚନା ହେଲା ମିଡ଼ିଆ ହାଉସ୍ରେ ଯେ ପ୍ରାୟ ମନମୋହନ ସାମଲ ନିଜର ଟିମ୍ଟା ଗଠନ କରିବେ, ଯାହା ପାଇଁ ସେ ଯାଇଥିଲେ। ଗତକାଲି ଆସିକି କହିଲେ ନାଇଁ ନାଇଁ, ରାଜ୍ୟର ଯେଉଁ କେନ୍ଦ୍ରୀୟ ସଭାପତି ନିର୍ବାଚନ ନ ସରିଲା ପର୍ଯ୍ୟନ୍ତ ଅନୁମୋଦନ କିଏ କରିବ? ସ୍ୱାଭାବିକ କଥା, ଠିକ୍ କହିଛନ୍ତି। ତ ମନମୋହନ ସାମଲ କାହିଁକି ଯାଇଥିଲେ? ଯଦି କିଛି ହେବ ନାହିଁ ତାହେଲେ ମନମୋହନ ସାମଲ କାହିଁକି ଯାଇଥିଲେ ଏବଂ କାହିଁକି ଆସିକି ହଟଚମଟ କରୁଥିଲେ? ଯିବା ପୂର୍ବରୁ କହିଲେ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର, ଆସିକି କହିଲେ ସେ ବିଷୟରେ କିଛି ଚର୍ଚ୍ଚା ହେଇନି। ଆଉ ଗୋଟେ ପଟରେ ମୋହନ ଚରଣ ମାଝୀ ନିଜର ରାଜନୈତିକ ଚରିତ୍ରକୁ ସଫା ରଖିବା ପାଇଁ, ଲୋକାଭିମୁଖୀ କରିବା ପାଇଁ ବିଜୁ ଜନତା ଦଳ ଅମଳରେ ଥିବା ଅଫିସରମାନଙ୍କୁ ଭଲ ଭଲ ଜାଗାରେ ସ୍ଥାନିତ କରୁଛନ୍ତି। ତ ଆଜି ଏ ବିଷୟରେ ଆଜି ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି ହେଉଛି ସବୁଦିନେ। ଏ ଯେମିତି ବିଜୁ ଜନତା ଦଳ ପାର୍ଟି କରୁଛି, କଂଗ୍ରେସ ଦଳ ପାର୍ଟି କରୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲା, ମହିଳାମାନେ ଆତ୍ମଦାହ କଲେ, ଏଇଟା ଗୋଟେ ଟ୍ରେଣ୍ଡ ହେଇକି ଚାଲିଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ ସରକାର ଆଗରେ ମା ଭଉଣୀଙ୍କର ସମ୍ମାନ ନାହିଁ, ଏଇଭଳିଆ କହିକିରି ଗୋଟେ ତୁମ୍ଭି ତୋଫାନ କରିଛନ୍ତି। ଏବଂ ଏହାର ଶେଷର ଗୋଟିଏ ଶବ୍ଦ ଆମେ କହିବୁ, ଚାଲୁଣି କହୁଛି ଛୁଞ୍ଚିକୁ ତୋର ଗୋଟେ କଣା। ନିଜ ସରକାର ସମୟରେ ଯେତେ ଅପବାଦ ହେଇଥିଲା, ନିଜ ସରକାର ସମୟରେ ଯେତେ ନାରୀ ନିର୍ଯାତନା ହେଇଥିଲା ଉଭୟ ଦଳର, ତାକୁ ଏମାନେ ଢାଙ୍କୁଡ଼ି ପକାଇଛନ୍ତି। ଏବେ ମୋହନ ମାଝୀଙ୍କ ସରକାରରେ କ'ଣ ହେଉଛି ତାକୁ ଆଗକୁ ଆଣୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ୟାରି ହଟଚମଟ ଭିତରେ ମନମୋହନ ସାମଲ ଦିଲ୍ଲୀ ଗଲେ ଏବଂ ଦିଲ୍ଲୀରେ ତାଙ୍କର ଯେଉଁ ଲତା ଉସେଣ୍ଡି ଏବଂ ବିଜୟ ସିଂ ତୋମାର ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ସାକ୍ଷାତ କଲେ, ଗୁପ୍ତ ଆଲୋଚନା ହେଲା। ଏ ଆଲୋଚନା ଭିତରେ ଗୋଟେ ଓଡ଼ିଶାରେ ଆଲୋଚନା ହେଲା, ଖବରକାଗଜ ବାହାରିଲା, ମିଡ଼ିଆରେ ପ୍ରଚାର ହେଲା ଯେ ବହୁତ ଶୀଘ୍ର ମନ୍ତ୍ରିମଣ୍ଡଳ ତାଲିକା ଘୋଷଣା ହେଇଯିବ ଏବଂ ଗୋଟେ ନନ୍ ଅଫିସିଆଲ ଗୋଟେ ମନ୍ତ୍ରିମଣ୍ଡଳ ଗଠନ ହେଇକି ମଧ୍ୟ ସାରା ଓଡ଼ିଶାରେ ବୁଲିଲା। ତ ଏ ମନ୍ତ୍ରିମଣ୍ଡଳ କିଏ ଗଠନ କଲା, ବିଭାଗ କିଏ ବଣ୍ଟନ କଲା, ଆଜି ପର୍ଯ୍ୟନ୍ତ ଏ ସନ୍ଦେହ ଘରେ ରହିଛି। ତ ଘନା ଘନା ମତ ଚେଞ୍ଜ ହେଉଛି ମନମୋହନ ସାମଲଙ୍କର। ଏ ଚେଞ୍ଜ ତାଙ୍କର ବକ୍ତବ୍ୟ ହେଉଛି, ଇଏ ସବୁବେଳେ ମିଡ଼ିଆକୁ ଖୋରାକ ଯୋଗାଉଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ମନମୋହନ ସାମଲ କହିଥିଲେ ଯେ ବହୁତ ଶୀଘ୍ର ଦିଲ୍ଲୀ ଯିବା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଆସିକି କହିଲେ ସେ ବିଷୟରେ କିଛି ଆଲୋଚନା ହେଇନି। ଏବଂ ପୁଣି ଗତକାଲି କହିଲେଣି ଯେ ନାଇଁ ନାଇଁ, ବର୍ତ୍ତମାନ ଆମର ରାଜ୍ୟ ସଂଗଠନ ବି ହେବ ନାହିଁ, ତାଙ୍କର ଯେଉଁ ରାଜ୍ୟ ସଭାପତି ଯେଉଁ କରିବେ, ତାଙ୍କର ଟିମ୍ ଘୋଷଣା କରିବେ, ସେଇଟା ବି ଅଟକି ରହିବ, କାରଣ କେନ୍ଦ୍ରୀୟ ସଭାପତି ନିଯୁକ୍ତି ହେଇନି। ଏଇଟା ତ ସମସ୍ତେ ଜାଣିଛନ୍ତି। ତ ମୂଳରୁ ଆପଣ କାହିଁକି ସେ କଥା କ୍ଲିୟର କରୁନଥିଲେ, ରହି ରହି କାହିଁକି କହୁଛନ୍ତି? ଯେମିତି ଜିଲ୍ଲା ସଭାପତି ତାଙ୍କର କମିଟି ଅନୁମୋଦନ କରିପାରିବେ ନାହିଁ, ଘୋଷଣା କରିପାରିବେନି ବିନା ଅନୁମୋଦନରେ ରାଜ୍ୟ ସଭାପତି ନିର୍ବାଚନ ନହେଲା ପର୍ଯ୍ୟନ୍ତ, ଏବଂ ସେମିତି ତାଙ୍କର ଯେଉଁ ସାମ୍ବିଧାନିକ ସ୍ଥିତି ଅଛି, ମଣ୍ଡଳର ସଭାପତିମାନେ ମଧ୍ୟ ନବନିଯୁକ୍ତ ନହେଲା ପର୍ଯ୍ୟନ୍ତ ଜିଲ୍ଲା ସଭାପତି ସେ ମଧ୍ୟ ତାଙ୍କର କମିଟି ଘୋଷଣା କରିପାରିବେ ନାହିଁ ଏବଂ ରାଜ୍ୟ କମିଟି ମଧ୍ୟ ସେତେ ପର୍ଯ୍ୟନ୍ତ ଘୋଷଣା ହେବନି ଯେତେ ପର୍ଯ୍ୟନ୍ତ କେନ୍ଦ୍ରୀୟ ସ୍ତରରେ ସଭାପତି ଘୋଷଣା ନ ହୋଇଛନ୍ତି। ତ ବର୍ତ୍ତମାନ ଏ ତୁମ୍ଭି ତୁଫାନ କାହିଁକି? ବର୍ତ୍ତମାନ କ'ଣ ଆପଣ ପ୍ରିୟ ଦର୍ଶକ ବନ୍ଧୁ ଭାବୁନାହାନ୍ତି ଯେ ବର୍ତ୍ତମାନ ଶାସନ, ପ୍ରଶାସନ, ଭାରତୀୟ ଜନତା ପାର୍ଟି ଏ ତିନୋଟି ଯାକ ସମାନ୍ତରାଳ ରେଖାରେ ସ୍ଥାଣୁ ହେଇକି ବସିଛନ୍ତି, ଡାମାଡୋଲ ଅବସ୍ଥାରେ ରହିଛନ୍ତି? ତ ୟାକୁ କରୁଛି କିଏ ଏବଂ ଏ ଯେଉଁ ମନ୍ତ୍ରିମଣ୍ଡଳ ବିଳମ୍ବ କାହିଁକି ଗଠନ ହେଉଛି, ଆଉ ସେତେବେଳେ କିଏ ଗୋଟେ ମନ୍ତ୍ରିମଣ୍ଡଳ ସୋସିଆଲ ମିଡ଼ିଆ ଛାଡ଼ିଥିଲା, ଏଇସବୁ ପ୍ରଶ୍ନ ଆସୁଛି। କିଏ ସେ କହୁଛି ମନ୍ତ୍ରିମଣ୍ଡଳ ଯିବ, କିଏ କହୁଛି ନୂଆ ମନ୍ତ୍ରୀ ହେବେ, ଆଶା ଏମାନଙ୍କର ବଢ଼ିଲାଣି। ସେପଟରେ ବହୁତ ଲୋକ ଆଶା ମଧ୍ୟ ପ୍ରକଟ କଲେଣି ଯେ ଆମକୁ ମନ୍ତ୍ରୀ କରାଯାଉ। ତ ଏଇ ସ୍ଥିତିରେ ଏ ଝୁଲୁଛି କାହିଁକି? ହେଲା ମନମୋହନ ସାମଲଙ୍କ କଥା ଅନୁସାରେ ଯେତେ ପର୍ଯ୍ୟନ୍ତ କେନ୍ଦ୍ରୀୟ ସଭାପତି ନିର୍ବାଚିତ ହେଇନାହାନ୍ତି ବା ନାମ ଘୋଷଣା ହେଇନି ସେତେ ପର୍ଯ୍ୟନ୍ତ ସେ ଟିମ୍ କରିପାରିବେ ନାହିଁ। କିନ୍ତୁ ମନ୍ତ୍ରିମଣ୍ଡଳ କାହିଁକି ଅଟକିଛି?
ଏ ମନ୍ତ୍ରିମଣ୍ଡଳ ଅଟକିଥିବା ଯୋଗୁଁ ଓଡ଼ିଶାର ଯାବତୀୟ ସମସ୍ୟା ହେଉଛି। ସାମ୍ବିଧାନିକ ପଦବୀ ଯେଉଁଗୁଡ଼ାକ ମନ୍ତ୍ରିମଣ୍ଡଳ ପାଖରୁ ଘୋଷଣା ହୋଇଗଲେ କ୍ଷମତା ପଳେଇଯିବ ଏବଂ ମନ୍ତ୍ରିମଣ୍ଡଳକୁ ରାଜକାର୍ଯ୍ୟ କରିବା ପାଇଁ ସୁବିଧା ହେବ। ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି, ନିଗମ ଅଧ୍ୟକ୍ଷ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ବିଭିନ୍ନ ମହିଳା କମିଶନର ଅଧ୍ୟକ୍ଷ, ଏସବୁ କାହିଁକି ହେଉନାହିଁ, କାହିଁକି ଅଟକିଛି? ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ହଜାର ହଜାର କାର୍ଯ୍ୟକର୍ତ୍ତା ଏନଗେଜ୍ ହେବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଓକିଲମାନେ, ଯେଉଁମାନେ ନିଜର ସର୍ବସ୍ୱ ପାର୍ଟିରେ ଦେଇକି ଆସିଛନ୍ତି, ଦୀର୍ଘ 40 ବର୍ଷ 50 ବର୍ଷ ଧରି ଦଳରେ ଖଟିକି ଆସିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କରି ଆଗରେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କ ମୋବାଇଲ ପଛପଟରେ ଶଙ୍ଖ ଲଗେଇକି ସରକାରୀ ଓକିଲ ହେଇକି ପଇସା ନେଉଛନ୍ତି। ଏସବୁ ସମାପ୍ତ କେବେ ହେବ? ଯେ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ୁଛି ଯେ ଏସବୁ ଦିଲ୍ଲୀରେ ଅଟକିଛି। ଭାରତୀୟ ଜନତା ପାର୍ଟିରେ ନେତା ବହୁତ ହେଇଗଲେ, ନେତା ପ୍ରବଳ, ନେତା ମାଳ ମାଳ, କାର୍ଯ୍ୟ ଦୁର୍ବଳ। ଏ ଯେଉଁ ପ୍ରବଳ ନେତା ହେଇଛନ୍ତି, ୟାଙ୍କ ଭିତରେ ପ୍ରବଳ ଗୋଷ୍ଠୀବାଦ ଅଛି। ଜଣେ ଏଠି ତିନିଟା ଗୋଷ୍ଠୀ ଅଛି। ଜଣେ ବସିଛନ୍ତି ଦିଲ୍ଲୀରେ, ମିଟିଂ କରୁଛନ୍ତି, ଜଣେ ସିନିୟର ସାଂସଦ, ଏବଂ ସେ କୁଆଡ଼େ ୟାକୁ ସବୁ ଅଟକେଇ ଦେଉଛନ୍ତି। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ଓଡ଼ିଶାରୁ ଆପାତତଃ ସମାପ୍ତ ହେବା ଅବସ୍ଥାରେ ଅଛି। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଏଠି ମୁଣ୍ଡ ପୁରେଇକି ୟାକୁ ସବୁ ଝୁଲେଇକି ରଖିଛନ୍ତି ଏବଂ ଆଲୋଚନା ସର୍ବତ୍ର ହେଉଛି ସେ ମନ୍ତ୍ରୀଙ୍କ ନାଁ କୁଆଡ଼େ ଅଶ୍ୱିନୀ ବୈଷ୍ଣବ। ଏବଂ ଅଶ୍ୱିନୀ ବୈଷ୍ଣବ ଅଯଥାରେ ଯେମିତି ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ହସ୍ତକ୍ଷେପ କରୁଥିଲେ ପ୍ରତ୍ୟେକ କାର୍ଯ୍ୟରେ, ଏବେ ସିଏ ହସ୍ତକ୍ଷେପ କରୁଛନ୍ତି। କୁଆଡ଼େ ଅଶ୍ୱିନୀ ବୈଷ୍ଣବଙ୍କର ହସ୍ତକ୍ଷେପ, ସିଧାସଳଖ ହସ୍ତକ୍ଷେପରେ ମନମୋହନ ସାମଲ ରାଜ୍ୟ ସଭାପତି ନମିନେଟେଡ଼ ହେଇଥିଲେ କୁହାଯାଉଛି। କେଦୂର ଠିକ୍ ନାହିଁ ଆମେ ଜାଣିନୁ, ଗୋଟେ ଆଲୋଚନା ଯେଉଁଟା ହେଇଛି। ତ ତେଣୁ ମନମୋହନ ସାମଲଙ୍କୁ ସେ ଅସ୍ତ୍ର କରିକି ତାଙ୍କ ଇଚ୍ଛା ମୁତାବକ ମନ୍ତ୍ରିମଣ୍ଡଳ ତିଆରି କରିବାକୁ ଚାହୁଁଛନ୍ତି। ସେପଟେ ମୋହନ ଚରଣ ମାଝୀ ବର୍ଷେ ଭିତରେ, 12-13 ମାସ ଭିତରେ କିଛି ଟିକେ ଶିଖିଗଲେଣି ଏବଂ ସେ ମଧ୍ୟ ଚାହୁଁଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳ ତାଙ୍କ କଥା ମାନୁଥିବା ମନ୍ତ୍ରୀମାନେ ହେବା ଉଚିତ। ସ୍ୱାଭାବିକ କଥା। ଏବଂ ତାଙ୍କୁ ଏ ବିଷୟରେ ନରେନ୍ଦ୍ର ମୋଦି କୁଆଡ଼େ ଇଣ୍ଡିପେଣ୍ଡେନ୍ସ ଦେଇଥିବାର ଆଲୋଚନା ମଧ୍ୟ ହେଉଛି। ଯେ ଦିଲ୍ଲୀରେ ଯେଉଁ ନେତା ଜଣକୁ ଆକୁ ଅସ୍ଥିର କରୁଛି, ତାଙ୍କର ଲାଭ କ'ଣ, ଫାଇଦା କ'ଣ? ତାଙ୍କର ଫାଇଦା ହେଉଛି ସେ ଯେଉଁଟା ଆଲୋଚନା ହେଉଛି, ଅଶ୍ୱିନୀ ବୈଷ୍ଣବ ଏକଦା ବିଜୁ ଜନତା ଦଳର ଯେଉଁ ପ୍ରଭାବଶାଳୀ ସନ୍ନ୍ୟାସୀ ଅଛନ୍ତି ତାଙ୍କର ଅନୁଗତ ଥିଲେ। ତାଙ୍କ ଦୁର୍ଦିନ ସମୟରେ ପ୍ରଭାକରଙ୍କ ପାଖରେ ୟାଙ୍କୁ ନିଯୁକ୍ତି କରିଥିଲେ ଏବଂ ମିଳିମିଶି କମ୍ପାନୀ କରିଥିଲେ। କେମିତି ବିଜୁ ଜନତା ଦଳର ବଦନାମୀ ନେତାମାନେ ସୁରକ୍ଷିତ ରହିବେ, ତାକୁ ଆଖି ଆଗରେ ରଖୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଏବଂ ଯଦି ଏଠି ଯେଉଁ ବିଜୁ ଜନତା ଦଳର କଟ୍ଟର ବିରୋଧୀମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି, ତାହେଲେ ସେ ଅଶ୍ୱିନୀ ବୈଷ୍ଣବଙ୍କର ସ୍ୱାର୍ଥ ହାନି ଘଟିବ। ଏଭଳି ଗୋଟେ ଆଲୋଚନା ହେଉଛି। କେତେ ଦୂର ଘଟଣା ଠିକ୍ ଭୁଲ ଆମେ ଜାଣିନୁ। ଆଉ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ହେଇକି ବୁଲୁଥିଲା, ତାକୁ କୁଆଡ଼େ ଏଇ ଗୋଷ୍ଠୀ ପଠେଇଥିଲେ ଓଡ଼ିଶାକୁ। କେତେ ଦୂର ସମ୍ଭବ? ଯେଉଁମାନେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସେପଟେ କିଛି ବିରୋଧ କରୁଛନ୍ତି, ତାଙ୍କର ଆଜି ବି କେନ୍ଦ୍ର ସ୍ତରରେ ଦବଦବା ଅଛି। ତ ଏଇସବୁ ଡାମାଡୋଲ ଅବସ୍ଥାରେ ମନମୋହନ ସାମଲ ଏବଂ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ନେବେ ଏବଂ ସ୍ଥାଣୁ ଅବସ୍ଥାର ମୁକ୍ତ କରିବେ, ଓଡ଼ିଶାର ଜନସାଧାରଣ ଯେଉଁ ଉଦ୍ଦେଶ୍ୟରେ ଦେଇଥିଲେ ସେ ଉଦ୍ଦେଶ୍ୟ ସଫଳ କେମିତି ହେବ, ଏ ବିଷୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ଆଉ ଗୋଟେ କଥା ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ମୋହନ ଚରଣ ମାଝୀ କ'ଣ କରୁଛନ୍ତି? ଯେ ବର୍ଷେ ପରେ ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଥିଲା ଏ ସରକାର ବଢ଼ିଆ କାମ କରୁଥିଲା, ବିରୋଧୀମାନଙ୍କ ପାଖରେ କିଛି ଅସ୍ତ୍ର ନଥିଲା। କିନ୍ତୁ ହଠାତ୍ ଗୋଟେ ଟ୍ରେଣ୍ଡ ଆସିଲା ଯେ ଜଳାପୋଡ଼ା ମହିଳା, ଯେଉଁ ପ୍ରଥମେ ଯେଉଁ ଛାତ୍ରୀ ଜଣକ ଫକୀରମୋହନ କଲେଜରେ ଆତ୍ମାହୁତି ଦେଲେ, ତାପରେ ବଳଗାଁ, ତାପରେ ଜଗତସିଂହପୁର, ତାପରେ ମାଲକାନଗିରି, ତାପରେ କେଉଁଝର, ଏମିତି ଗୋଟେ ଲଗାତାର ଭାବରେ ଯେଉଁ ଚାଲିଲା, ୟାକୁ ଗୋଟେ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ଗୋଟେ ଅସ୍ତ୍ର ମିଳିଗଲା। ଏ ଅସ୍ତ୍ରରେ ବର୍ତ୍ତମାନ କ୍ଷତ ବିକ୍ଷତ। ଆମେ ପୂର୍ବରୁ କହିଛୁ, ଏ ସରକାର ଯେଉଁ ଜନହିତକର ଜନମଙ୍ଗଳକାରୀ ଯୋଜନା ସବୁ କରୁଛନ୍ତି, ଇଏ ଲୋକଙ୍କ ପାଖରେ ପ୍ରପରଲି ପହଞ୍ଚି ପାରୁନାହାନ୍ତି। ଏବଂ ବର୍ତ୍ତମାନ ଅତୀତରେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ପୁରୁଣା ନେତା ଥିଲେ, ପୁରୁଖା ନୁହେଁ, ଜଣେ ପୁରୁଣା କର୍ମୀ ଥିଲେ, ତାଙ୍କର ନେତାମାନଙ୍କ କଥାକୁ ନେଇକି ସେ ଲୋକ ପାଖରେ ପହଞ୍ଚାଉଥିଲେ। କିନ୍ତୁ ବର୍ତ୍ତମାନ ଏ ଆଉଟସୋର୍ସ ଚାଲିଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ କେତେ ଜଣ ହାତ ଗଣତି ନେତା ଅଛନ୍ତି, ସେମାନେ ଫଟୋ ଉଠା କାର୍ଯ୍ୟକ୍ରମ କରି ଉପରକୁ ଉଠିଛନ୍ତି। ବସ୍ତୁତଃ ସେମାନଙ୍କ ମାଟି ତଳେ, ଗୋଡ଼ ତଳେ ମାଟି ନାହିଁ। ଫଟୋ ଉଠେଇ ଉଠେଇ ଉଚ୍ଚସ୍ତରକୁ ପଳାଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ବର୍ତ୍ତମାନ ନେତୃତ୍ୱ, ଶୀର୍ଷ ନେତୃତ୍ୱରେ ଅଛନ୍ତି, ସେମାନେ ଫଟୋ ଉଠା କାର୍ଯ୍ୟକ୍ରମକୁ ମଧ୍ୟ, ରାଜନୀତିକୁ ମଧ୍ୟ ଭାରି ପସନ୍ଦ କରୁଛନ୍ତି। ସୋସିଆଲ ମିଡ଼ିଆରେ ଏତେ ଲାଇକ୍ ହେଲା, ଏତେ ସେୟାର ହେଲା, ଏଇଥିରେ ପାର୍ଟିଟା ବର୍ତ୍ତମାନ ବଞ୍ଚିଛି। ବସ୍ତୁତଃ ଫିଜିକାଲି ତଳକୁ, ତୃଣମୂଳ ସ୍ତରକୁ ଏ ପାର୍ଟି ଆଉ ପହଞ୍ଚି ପାରୁନାହିଁ। ଦଳ ଯେତେବେଳେ କିଛି କାର୍ଯ୍ୟକ୍ରମ ଦେଉଛି, ତାକୁ ନେଇକରି 8-10 ଜଣରୁ ଅଧିକା ହେଉନାହାନ୍ତି। 8-10 ଜଣ ଯେମିତି ବିରୋଧୀ ଦଳ ଥିଲାବେଳେ ଅଧିକା ଲୋକ ଥିଲେ ଭାରତୀୟ ଜନତା ପାର୍ଟି ସାଙ୍ଗରେ। ଏବେ ଯେକୌଣସି କାର୍ଯ୍ୟକ୍ରମ ହେବ, ଏମ୍ପିଟେ ରହୁଛି, ଏମ୍ଏଲ୍ଟେ ରହୁଛି, ମେଞ୍ଚେ SHG ମହିଳାଙ୍କୁ ଡାକି ଦେଉଛନ୍ତି, କାର୍ଯ୍ୟକର୍ତ୍ତା ଗୋମର ମାରି ଘରେ ରହୁଛି ଏବଂ ଲୋକଙ୍କ ପାଖରେ ବର୍ତ୍ତମାନ ମୋହନ ଚରଣ ମାଝୀ ସରକାର ଲୋକାଭିମୁଖ ପ୍ରକଳ୍ପ ପହଞ୍ଚି ପାରୁନାହିଁ। ତ ୟାକୁ ଆଖି ଆଗରେ ରଖିକି ମୋହନ ଚରଣ ମାଝୀ ବର୍ତ୍ତମାନ ପ୍ରଶାସନ ଉପରେ ନିର୍ଭର କରିବାକୁ ଉଚିତ ଭାବିଛନ୍ତି ଏବଂ ଏ କ୍ଷେତ୍ରରେ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ମନୋଜ ଆହୁଜା, ଚିଫ୍ ସେକ୍ରେଟାରୀ। ତ ବର୍ତ୍ତମାନ ବିଜୁ ଜନତା ଦଳ ସମୟରେ ଯେଉଁ ଅଫିସରମାନଙ୍କୁ ଲିଗାସି ଥିଲେ ପାଣ୍ଡିଆନଙ୍କର, ସେଇ ଅଫିସରମାନଙ୍କୁ ପୁଣି ଫେରସ୍ତ ଆଣିଲେଣି ଏବଂ ତାଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଦେଇଛନ୍ତି। ୟା ଭିତରେ ଜଣେ ହେଉଛନ୍ତି ହେମନ୍ତ ଶର୍ମା IAS। ଇଏ ବିଜୁ ଜନତା ଦଳ ସମୟରେ ଲୋକ ସମ୍ପର୍କ ବିଭାଗର ମୁଖିଆ ଥିଲେ। ଇଏ ତାକୁ ମୋହନ ଚରଣ ମାଝୀ ଆସିଲା ପରେ ବିଦା କରିଥିଲେ, କାରଣ ଏଇଟା ହେମନ୍ତ ଶର୍ମା ଥିଲେ ଏକଦା ତାଙ୍କର ଲିଗାସି, ପାଣ୍ଡିଆନଙ୍କର ପାଖ ଲୋକ। ସିଏ ବିଜୁ ଜନତା ଦଳର ସବୁ କାମକୁ ଲୋକମାନଙ୍କ ପାଖରେ ପହଞ୍ଚ, ଲୋକାଭିମୁଖୀ ପହଞ୍ଚେଇ ଦେଉଥିଲେ। ତେଣୁ ସେ ବିଦା ହେଇଥିଲେ। ତ ମୁଖ୍ୟମନ୍ତ୍ରୀଙ୍କର ପାରଦର୍ଶିତା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପାରଦର୍ଶିତା, କାର୍ଯ୍ୟଦକ୍ଷତା ଏବଂ ଭାବମୂର୍ତ୍ତି ସୁଧାର କରିପାରିଲା ନାହିଁ ବର୍ତ୍ତମାନର ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ନେତାମାନେ କେବଳ ଫଟୋ ଉଠା ଭିତରେ ରହିଲେ। ମୁଖ୍ୟମନ୍ତ୍ରୀ ଯଦି କାହା ସାଙ୍ଗରେ ଫଟୋ ଉଠେଇଲେ, ତାଙ୍କ ଫଟୋ ନଥିଲେ, କାର୍ଯ୍ୟକର୍ତ୍ତାର ଫଟୋ ମୁଖ୍ୟମନ୍ତ୍ରୀ ସାଙ୍ଗରେ ନଥିଲେ, ସେ ଫଟୋ ସୋସିଆଲ ମିଡ଼ିଆରେ ବୁଲିବ ନାହିଁ, ସେ ମିଡ଼ିଆକୁ ଯିବ ନାହିଁ। ଫଟୋ ଖୋଜିବେ ଯେ ପୁରୁଣା, ଯଦି ପୁରୁଣା ଫଟୋ କେଉଁଠି ଥିବ ମୁଖ୍ୟମନ୍ତ୍ରୀ ସାଙ୍ଗେ, ସେଇଟାକୁ ସେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ନିଛକ ସତ କଥା କହୁଛୁ ଆଜ୍ଞା ଆମେ। ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇସବୁ ପାରଦର୍ଶିତା, କାର୍ଯ୍ୟଦକ୍ଷତା ଏବଂ ଭାବମୂର୍ତ୍ତି ସୁଧାର କରିବା ପାଇଁ ମୋହନ ଚରଣ ମାଝୀ ହୁଏତ ହେମନ୍ତ ଶର୍ମା ଭଳିଆ ଗୋଟେ ଦକ୍ଷ, ଯେଉଁ ପାଣ୍ଡିଆନ ସମୟରେ, ବିଜୁ ଜନତା ଦଳ ସମୟରେ ଯିଏ କାର୍ଯ୍ୟ କରୁଥିଲେ ଲୋକ ସୂଚନା ବିଭାଗ, ତାକୁ ଆଣିକି ପୁଣି ସେଇ ଗୁରୁ ଦାୟିତ୍ୱରେ ସେଇଠି ରଖିଛନ୍ତି। ମୋହନ ସରକାରର ଜନହିତକର କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ପ୍ରଣୟନ ହେଉଥିବା ଯୋଜନା ଗୁଡ଼ିକର, ଯେଉଁ ପ୍ରକଳ୍ପ ଗୁଡ଼ିକ ଜନ୍ମ ହେଉଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ସାଧାରଣ ଲୋକଙ୍କୁ ଏଇଥିରେ ସବୁ ସାମିଲ କରିବା, ଏଇ କାର୍ଯ୍ୟରେ ଦାୟିତ୍ୱ ଦିଆଯାଇଛି ହେମନ୍ତ ଶର୍ମାଙ୍କୁ ବର୍ତ୍ତମାନ। ଏବଂ ସେଇ ଅନୁସାରେ ହେମନ୍ତ ଶର୍ମା ମଧ୍ୟ ତାଙ୍କ କାମ ସମ୍ପାଦନ କରିବା ଆରମ୍ଭ କରିଛନ୍ତି ଏବଂ ସେ ମିଡ଼ିଆ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି। ତ ବର୍ତ୍ତମାନ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଚରିତ୍ର, ବ୍ୟକ୍ତିତ୍ୱ, ବିକାଶ ସବୁଗୁଡ଼ିକ ହେମନ୍ତ ଶର୍ମା IASଙ୍କ ଉପରେ ନିର୍ଭର କରାଯାଇଛି। ସମୟ କହିବ ଯେ ହେମନ୍ତ ଶର୍ମା ମୋହନ ଚରଣ ମାଝୀ ସରକାରକୁ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ କେତେ ଦୂର ଚିକଚାକ କରିକି ସଫାସୁତୁରା କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ କେମିତି ପହଞ୍ଚାଉଛନ୍ତି ପ୍ରଶାସନ ଜରିଆରେ। କାରଣ ଦେଢ଼ ବର୍ଷ 14 ମାସ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଉଟସୋର୍ସରେ ଆସିଛନ୍ତି କିମ୍ବା ଯେଉଁ ପୁରୁଣା କେତେ କାର୍ଯ୍ୟକର୍ତ୍ତା ଅଛନ୍ତି, କେବଳ ଫଟୋ ଉଠା ରହିଗଲେ, ଯୋଜନା ଭୁଲି ଯାଇଛନ୍ତି। ଆଗରୁ ଯେମିତି କହୁଥିଲେ ନରେନ୍ଦ୍ର ମୋଦି ଏଇ ଯୋଜନା, ଏଇ ଯୋଜନା, ଲୋକମାନଙ୍କ ପାଖକୁ ଯାଉଥିଲେ, ବର୍ତ୍ତମାନ ସେ ଯୋଜନା ନାହିଁ। ବର୍ତ୍ତମାନ ସରକାର ଦଳର ଲୋକ ଏମାନେ ତ, ତେଣୁ ଯୋଜନା ବିଷୟରେ ଆଉ ନ କହି ଫଟୋ ଉଠେଇକି ଗୁରୁତ୍ୱ ବଢ଼ାଉଛନ୍ତି। କିଏ ଅଫିସର ପାଖରୁ କେତେ କିଏ କ'ଣ ଗୁରୁତ୍ୱ ପାଇପାରିବ ଏବଂ ଅନ୍ୟ ଜିନିଷ ମଧ୍ୟ ଲାଭାନ୍ୱିତ ହୋଇପାରିବ। ସେପଟେ ଏ ଯେଉଁ ଝୁଲିକି ରହିଛି ମନ୍ତ୍ରିମଣ୍ଡଳ, ଏ ମନ୍ତ୍ରିମଣ୍ଡଳ ଝୁଲିକି ରହିବା ଦ୍ୱାରା ବିଜୁ ଜନତା ଦଳ ପାଇଁ ଲାଭାନ୍ୱିତ ହେଉଛି, କଂଗ୍ରେସ ଲାଭାନ୍ୱିତ ହେଉଛି, କାରଣ ମ୍ୟାନେଜମେଣ୍ଟ ପ୍ରପର ହୋଇପାରୁନାହିଁ। ଯେତେ ଶୀଘ୍ର ଯେଉଁ ଗୋଷ୍ଠୀ ଚାଲିଛି, ଗ୍ରୁପିଜିମ୍ ଚାଲିଛି, ଏ ଗ୍ରୁପିଜିମ୍ର ସମାପ୍ତ ହେବା ଦରକାର ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାରକୁ ଲୋକାଭିମୁଖୀ ହେବା ପାଇଁ ମନ୍ତ୍ରିମଣ୍ଡଳ ଶୀଘ୍ର ସମ୍ପ୍ରସାରଣ ହେବା ଦରକାର ଏବଂ ଯେଉଁ ନିଗମ ଅଧ୍ୟକ୍ଷ ଏବଂ ଯେଉଁ ବୋର୍ଡ଼ର ଅଧ୍ୟକ୍ଷ ସବୁ ଅଛି, ଏସବୁ ମଧ୍ୟ ପୂରଣ ହେବା ଦରକାର। ଏବଂ ସରକାରୀ ଓକିଲ ଗୋଟେ ବଡ଼ ଜିନିଷ, ସେଇଟାରେ ହଜାର ହଜାର କାର୍ଯ୍ୟକର୍ତ୍ତା ସନ୍ତୁଷ୍ଟ ହେଇକି ରହିବେ। ତେଣୁ ସେ କାମକୁ ମଧ୍ୟ ଅଗ୍ରାଧିକାର ଦେଉ। ଯେତିକି ବିଳମ୍ବ ହେବ, ସେତିକି ଏ ଦଳ, ଏ ସରକାର ବଦନାମ ହେଇକି ଚାଲିଥିବ। ଏଇଟା ଧ୍ରୁବ ସତ୍ୟ। ନମସ୍କାର।